ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମହାପ୍ରଭୁଙ୍କର ଯେପରି ଭାବରେ ପ୍ରିୟ ହେଉଛି ତୁଳସୀ, ମହାପ୍ରଭୁଙ୍କର ପ୍ରିୟ ମଧ୍ୟ ମହାଲକ୍ଷ୍ମୀ ଆଜ୍ଞା। କିନ୍ତୁ ମହାଲକ୍ଷ୍ମୀ ତୁଳସୀ ଧାରଣ କରନ୍ତି ନା ତୁଳସୀ ପଡ଼ିଥାଏ ତାଙ୍କର ଭୋଗରେ ନା ପଡ଼ିନଥାଏ, ସେଥିପାଇଁ ଦ୍ୱନ୍ଦ୍ୱ ସମସ୍ତଙ୍କର ମଧ୍ୟରେ ଥାଏ। ତୁଳସୀ ପକାନ୍ତି ନା ପକାନ୍ତି ନାହିଁ, ସେଥିପାଇଁ ତା ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ନା ମହାପ୍ରଭୁ ହେଉଛନ୍ତି ଯେପରି ଭାବରେ ପ୍ରିୟ ଲକ୍ଷ୍ମୀଙ୍କୁ, ସେଭଳି ଭାବରେ ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ କ'ଣ ଅଛି। ସେଇଭଳି ଭାବରେ ଦେଖିବାକୁ ଗଲେ, ସମସ୍ତ ପ୍ରକାର କଥାକୁ ଦେଖିବାକୁ ଗଲେ ତୁଳସୀ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ, କିନ୍ତୁ ମହାଲକ୍ଷ୍ମୀଙ୍କର ପ୍ରିୟ ନୁହଁ। ମହାଲକ୍ଷ୍ମୀଙ୍କର ପ୍ରିୟ କ'ଣ? ପଦ୍ମାନୟେ ନନେ ପଦ୍ମା ଉରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ। ସବୁ ପଦ୍ମ ଫୁଲ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରିୟ, କିନ୍ତୁ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ତୁଳସୀ ଲାଗେ ନାହିଁ। କାରଣ ରହିଛି ସତ୍ୟଯୁଗର କଥା ଆଜ୍ଞା। ଯେତେବେଳେ ଜଳନ୍ଧରକୁ ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରିବା ପାଇଁ ସବୁ ଦେବତାମାନେ ଲାଗି ପଡ଼ିଲେ, ସେତେବେଳେ ଦେବଦେବ ମହାଦେବ ମଧ୍ୟ ଯୁଦ୍ଧରତ ରହିଛନ୍ତି। ସେତେବେଳେ କିନ୍ତୁ ପରାସ୍ତ ହେଉନାହାନ୍ତି ଜଳନ୍ଧର। କ'ଣ କରାଯିବ? କାହିଁକିନା ବୃନ୍ଦାବତୀଙ୍କର ସତୀତ୍ୱକୁ ନେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ଶରୀର ବଜ୍ର ହେଇଯାଉଛି। ସତୀତ୍ୱକୁ କିଏ ହରଣ କରିବ? ସେଥିପାଇଁ ଆଜ୍ଞା ମହାପ୍ରଭୁଙ୍କର ଏକ ଲୀଳା କଲେ। ସମ୍ପୂର୍ଣ୍ଣ ଭାବରେ ଜଳନ୍ଧରଙ୍କର ଏକ ରୂପକୁ ଧାରଣ କରି ଯେତେବେଳେ ବୃନ୍ଦାବତୀଙ୍କର ପାଖରେ ପହଞ୍ଚନ୍ତି, ସେ ସ୍ୱାମୀକି ଭାବି ଆଲିଙ୍ଗନ କରିଛନ୍ତି। ଅନେକ ପ୍ରକାରର ତାଙ୍କର ସତୀତ୍ୱ ସେଠାରେ ନଷ୍ଟ ହୋଇଛି। ସେ ଜାଣିପାରିଛନ୍ତି ହେଉଛନ୍ତି ଭଗବାନ। ସେତେବେଳେ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଝାସ ଅଗ୍ନିରେ ଝାସ ଦେଇଛନ୍ତି। ଅଗ୍ନିରୁ ଯେଉଁ ପାଉଁଶ ହୋଇଯାଇଛି, ସେ ପାଉଁଶରୁ ଆଜ୍ଞା ତିନି ପ୍ରକାର ବୃକ୍ଷ ଜାତ ହେଇଛି। ଗୋଟେ ହେଉଛି ତୁଳସୀ, ଅଁଳା, ଆଉ ଗୋଟେ ହେଉଛି ମାଳତୀ, ତିନି ପ୍ରକାର। ସେଇଥିପାଇଁ ଏ ତିନୋଟି ହେଉଛି ମହାପ୍ରଭୁଙ୍କର ଆଜ୍ଞା ପ୍ରିୟ। ଯେହେତୁ ମହାପ୍ରଭୁଙ୍କର ପ୍ରିୟ, ଆଉ ଗୋଟିଏ ରହିଛି ଆଜ୍ଞା, ଏକାଦଶୀରେ ରହିଛି ମହାପ୍ରଭୁଙ୍କର ଯେଉଁଦିନ ସ୍ୱତନ୍ତ୍ର ଭାବରେ ହୋଇଥାଏ ଉତ୍ଥାପନ ଏକାଦଶୀ, ସେଇଦିନ ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ନାରାୟଣଙ୍କର ସହିତ ତୁଳସୀଙ୍କର ବିବାହ ହୋଇଥାଏ। ତୁଳସୀ ମଧ୍ୟ ମହାପ୍ରଭୁଙ୍କର ପତ୍ନୀ ହୋଇଥିବା ଦ୍ୱାରା ସେଥିପାଇଁ ସଉତୁଣୀ ହିସାବରେ ମଧ୍ୟ ତୁଳସୀ ବୃକ୍ଷ ପଡ଼େ ନାହିଁ। କୁହାଯାଇଛି ଗୋଟିଏ କଥାରେ, ଯାହାକୁ ନ ଖାଏ ଝିଅ ତାକୁ ଜୁଇଁ ପତରରେ ଦିଅ ବୋଲି ଗୋଟେ କଥା ଯାଇଛି। ଝିଅ ହେଉଛନ୍ତି ମହା ବରୁଣ ରାଜାଙ୍କର ଝିଅ ହେଉଛନ୍ତି ମହାଲକ୍ଷ୍ମୀ। ଯାହାକୁ ଖାଆନ୍ତି ନାହିଁ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ନୈବେଦ୍ୟରେ ମଧ୍ୟ ପଡ଼େ ନାହିଁ, ତାକୁ ଜୁଇଁ ପତ୍ରରେ ଦିଆଯାଇଥାଏ, ଜୁଇଁକୁ ଦିଆଯାଇଥାଏ। ଜୁଇଁଙ୍କର ଅତି ପ୍ରିୟ, ମହାପ୍ରଭୁଙ୍କର ଆଜ୍ଞା ଅତି ପ୍ରିୟ। ସେଥିପାଇଁ କୁହାଯାଇଛି ତୁଳସୀ ବୃକ୍ଷ, ତୁଳସୀ ସମ୍ପୂର୍ଣ୍ଣ ଭାବରେ ପଡ଼େ ନାହିଁ, ଆଉ ତୁଳସୀ ମଧ୍ୟ ପୂଜାରେ ଲାଗେ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ଭଲ ଜିନିଷ ଦେବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀଙ୍କୁ ପ୍ରୀତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଦ୍ମ ଫୁଲଟିଏ ଦିଅନ୍ତୁ, ତାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରୀତ ହୋଇଥାନ୍ତି। ଆଉ ଯେତେବେଳେ ନୈବେଦ୍ୟ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ହିଁ ନୈବେଦ୍ୟ କରାନ୍ତୁ, ତାହେଲେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଗ୍ରହଣ କରିବେ।